ଏଇଠି ଅନେଇକି ରହିଥା, ମାମା ସେଇପଟୁ ଆସିବେ। ଦେଖ, ଏଇତକ ଧନିଆ ଆଗ ବୁଣିଥିଲି, ଧନିଆ, ବୁଝିହେଲା? ଏ ଧନିଆ ସରିବାକୁ ବସିଲାଣି। ହଁ, ଆଈ ଅଛନ୍ତି, ବୁଝିଲ? ଏଇ ଫାର୍ମିଂଟା ମୁଁ କରିଛି। କୋବି ଛୋଟିଆ ଛୋଟିଆ ଗଛରେ କୋବି ଗୁଡ଼ାକ ହେଇଗଲାଣି, ବୁଝିହେଲା? ଏଗୁଡ଼ାକ ଟିକେ ଲେଟ୍ରେ, ଏଇ ତଳି ଗୁଡ଼ାକ ଲେଟ୍ରେ ମୁଁ ଲଗେଇଲି, ସେଥିପାଇଁ ଛୋଟିଆ ଛୋଟିଆ ଗଛରେ କୋବି ଗୁଡ଼ାକ ପଡ଼ିଗଲାଣି। ଆଉ ଇଏ ଏଡ଼ିକି ଛୋଟିଆ ଛୋଟିଆ ମାନେ ହେଇକି ବି ଏଇଗୁଡ଼ାକ ନଷ୍ଟ ହେଇଯିବ। ତେଣୁ ଏଇ ଛୋଟିଆ ଛୋଟିଆ ଅବସ୍ଥାରେ ହିଁ ତାକୁ ଅମଳ କରିକି ଆମେ ଖାଇଦେବାକୁ ପଡ଼ିବ। ଦେଖ, ଦିଦାଣ୍ଡି ଆଳୁ କେଡ଼େ ସୁନ୍ଦର ହେଇଛି ଆଳୁ। ଏଇ ଦୁଇ ଦାଣ୍ଡି ଆଳୁ କେଡ଼େ ସୁନ୍ଦର ଗଛ ହେଇଛି। ଏ ଗଛ ଆଳୁ ଗଛ, ଏଇଟା ହେଉଛି ଆଳୁ ଗଛ, କେଡ଼େ ସୁନ୍ଦର ହେଇଛି। ଏଇ ଆଳୁ ଗଛ ଦୁଇ ଦାଣ୍ଡି ମୁଁ ଲଗେଇବାର ମତଲବ କ'ଣ କି, ଦୁଇ ଦାଣ୍ଡି ଆଳୁ ମୁଁ କାହିଁକି ଲଗେଇଥାନ୍ତି? ଟୋଟାଲଟା ବହୁତ ଆଳୁ ଲଗେଇଥାନ୍ତି। ଏ ଦୁଇ ଦାଣ୍ଡି ଲଗେଇବାର ମତଲବ ହେଉଛି କ'ଣ, ଯେଉଁ ଆମର ସ୍କୁଲରେ ଯେଉଁ ଆଳୁ ଚାମଚ ଖେଳ ହେଉନଥିଲା, ସ୍କୁଲରେ ଯେଉଁ ଆଳୁ ଚାମଚ ଖେଳ ହେଉଥିଲା, ସେ ଆଳୁ ଚାମଚ ଖେଳରୁ ଯେଉଁ ଆଳୁ 10ଟା ନା 15ଟା ବଳିଥିଲା, ଏଠି ଛୋଟ ଛୋଟ ସବୁ ବିହନ ଆଳୁ, ସେଇ ଯେଉଁ ଆଳୁ ଚାମଚରେ ଥୋଇକି ପିଲାମାନେ ଖେଳୁଥିଲେ ଆଳୁ ସ୍ପୋର୍ଟସ୍ ବେଳେ, ସେଇ ଆଳୁ ଯେଉଁ ବଳିଥିଲା, 10ଟା ନା 15ଟା ଆଳୁ ବଳିଥିଲା, ସେଗୁଡ଼ା ସବୁ ଗଜା ବାହାରି ଯାଇଥିଲା। ତାକୁ ମୁଁ କ'ଣ କଲି, ଆଣିକି ଏଇଠିକିନା ପୋତି ଦେଇଥିଲି, ଧାଡ଼ିଏ ଦୁଇ ଧାଡ଼ି, ସେ ଦୁଇ ଧାଡ଼ି ହେଲା। ଆଉ ପାଣି ଦେଇ ଦେଇଛି। ସେଗୁଡ଼ା ତ ବଢ଼ିଆ ଗଛ ହେଇଛି, ଆଉ ବଢ଼ିଆ ହାଣ୍ଡୋଳିକି ଗଛ ହେଇଛି। ଦେଖନ୍ତୁ, ଏଇ ପଟିଟା ହେଉଛି ବନ୍ଧା ପଟିଟେ ଲାଗିଛି। ଏଇ ପଟିଟା ବନ୍ଧା ପଟି, ଏଇ ପଟିଟା ବନ୍ଧା। ଏଇ ଗଛ ଗୁଡ଼ାକ କିଏ ଖାଇଛି କିରେ କୁନି? ଏଇ ପଟିଟା ବନ୍ଧା, ସେ ପଟିଟା ଫୁଲ, ଆଉ ସେ ପଟିଟା ହେଉଛି କ'ଣ, ବିନ୍ସ ଗଛ। ଏଇ ଗଛ ଗୁଡ଼ାକ କିଏ ଖାଇଲା କିରେ କୁନି? ସେଠି ଯୋଡ଼େ ଗଛ କିଏ ଖାଇ ଦେଇଛି, ବନ୍ଧା ଗଛ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ବନ୍ଧା ଗଛ କିଏ ଖାଇ ଦେଇଛି। ମାନେ ଷଣ୍ଢ କେଉଁଦିନ ଏ ବାଟେ ଆସିକି, ଷଣ୍ଢ ପରଦିନ ରାତିରେ ଷଣ୍ଢ ଆସିଥିଲା, ଷଣ୍ଢ ଖାଇଦେଇଛି ପାଞ୍ଚଟା ଛଅଟା ଖଣ୍ଡେ ଗଛ। ଏଇ ବାଟ ଦେଇ ଷଣ୍ଢ ଯାଇଛି ଏଇ ଗହିରକୁ, ଆଉ ଏଇ ବାଟ ଦେଇ ମଧ୍ୟ ଫେରୁଛି, ଏଇ ବାଟ ଦେଇ ଯାଉଛି ରାତିରେ। କେତେବେଳେ ଯାଇ ଯା ଆସ କରିଛି, ପରଦିନ ରାତିରେ ଖାଇଛି ଯାହା ଜଣାପଡ଼ୁଛି, କାଲି ରାତିରେ ଖାଇନି, ପରଦିନ। ହଁ, କେତୋଟି ଗଛ ମଝିରେ ମଝିରେ, ପଟି ମଝିରେ ମଝିରେ ମୂଳା ପୋତା ହେଇଛି, ମୂଳା ଗଛ, ବୁଝିଲା? ସେଇଟା ବନ୍ଧା ପଟି, ଏଇଟା ଫୁଲ ପଟି ଲଗେଇଛି। ଆଉ ମଝିରେ ମଝିରେ ପହଣି ଦିଆହେଇଛି। ଦେଖ, ଦୁଇ ପଟକୁ ପାଣି ବୁହା ହେବା ପାଇଁ, ଏପଟକୁ ପାଣି ବୁହା ହେବ, ଏପଟକୁ ପାଣି ବୁହା ହେବ ଏଇ ପଟି ଯେଉଁ ପହଣିରୁ, ବୁଝିଲା? ଏଇ ପହଣି ମଝିରେ କରେ କରେ ଦାଢ଼େ ଦାଢ଼େ ଦେହ ସବୁ ମୂଳା ଗଛ ଲାଗିଛି, ଶାଗ ଗଛ ଲାଗିଛି। ଆଉ ଏଇ ପଟିଟା ବିନ୍ ଲାଗିଛି, ମାଷ୍ଟର ବିନ୍। କେଉଁ ବିନ୍? Master bin. ଏଥିରେ ରଞ୍ଜା ପୋତା ହେବନି, ଏଇଟା ସେମିତି ଏତିକି ଏତିକି ଗଛ ହେବ ଏଡ଼ିକିଟିଆ ନା, ଏଇ ଗଛରେ ସେମିତି ପ୍ରଚୁର ଫଳ ହେବ। ଦେଖ କେତେ ପରିମାଣରେ ଫୁଲ ହେଇଛି, ଦେଖୁଛ? ଫୁଲ ଫଳ କେତେ ପରିମାଣରେ ହେଇଛି ଦେଖ, ଗୋଟେ ଗୋଟେ ଗଛରେ ଦେଖୁଛ, ପ୍ରଚୁର ଫୁଲ ଫଳ ହେଇଛି। ଏଇଠି କଷି, ଏଇଠି ପ୍ରଚୁର ଫୁଲ ଫଳ। ଆଉ ଏଗୁଡ଼ାକୁ ଜଗିକି ନ ରଖିଲେ ରାତିରେ ଯେଉଁ ଷଣ୍ଢ ଆସୁଛି, ଷଣ୍ଢ ଉତ୍ପାତ କରୁଛି, ଷଣ୍ଢ ସବୁ ଖାଇଯିବ। ତେଣୁ ଆଜି କିମ୍ବା କାଲି ଭିତରେ ଆକୁ ଆମେ କ'ଣ କରିବାକୁ ପଡ଼ିବ ନା, ଯେଉଁ ଗୋବର ପାଣି କରି, ଗୋବର ପାଣି ସବୁ ଛାଟି ଦେବାକୁ ପଡ଼ିବ। ତାପରେ ଗୋବର ପାଣିଟା ଲାଗିକି ରହିଲେ ତା ପତ୍ରରେ ଷଣ୍ଢ ଆଉ ଖାଇବନି, ବୁଝିଲ? କେତେ କେତେ ସୁନ୍ଦର ନଜାରା ଦେଖ, କେତେ ସୁନ୍ଦର, ଏତେ ବଡ଼ ଗହୀର। ସେଠୁ ଧରି ସେଟା କଣ୍ଠିପୁର, ବିଷ୍ଟମପୁର, କଣ୍ଠିପୁରଠୁ ଧରି ଏପଟେ ପାଇକିଆରା ଆଉ ପୁନାତିଗିରିଆ, ଏପଟେ ଯେଉଁ ସେଇଟା କ'ଣଟି ଚଷାଗାଁରା, ଏସବୁ ଧରି ଏ ବିରାଟ ଗହୀର, ବହୁତ ସୁନ୍ଦର ଗହୀରର ନଜାରା, ନୁହେଁ କି? କେତେ ବଡ଼ ବଡ଼ କୋବି ସବୁ କରିଛନ୍ତି ଦେଖ, କେତେ ବଡ଼ ବଡ଼ କୋବି ଗଛ ହେଇଛି। ଏ ଲାଡୁଲ, ଆସ ଭାରି ଇଆଡ଼େ, ଆସ ଭାରି, ଆସ ଭାରି ଇଆଡ଼େ, ଆସ ଭାରି। କେତେ ସୁନ୍ଦର ସୁନ୍ଦର ଫସଲ ହେଇଛି ଦେଖ। ଏଇ ଫସଲ ଦେଖିଲେ ମନ ମୁଗ୍ଧ ହେଇଯିବ, ପେଟ ପୁରି ଉଠିବ, ନ ଖାଇଥିଲେ ବି ଭୋକ ଲାଗିବନି। କେତେ ସୁନ୍ଦର ଫସଲ ହେଇଛି, ଲୋକମାନେ ସବୁ କରିଛନ୍ତି। ଗୋଟେ ଅନାବନା ଗଛ, ଅନାବନା ଗଛଟେ ଥିଲା, ବାହାର କରିଦେଲି।